ରେଙ୍ଗାଲି ରେ କରୋନା ଯୋଦ୍ଧାଙ୍କୁ ସଂମ୍ବର୍ଦ୍ଧିତ କଲା ଉତ୍କଳୀୟମ ଫାଉଣ୍ଡେସନ। ଉତ୍କଳୀୟମ ଫାଉଣ୍ଡେସନ ଇଣ୍ଡିଆ ଏବଂ ବୈଦ୍ୟୁତିକ ସାମ୍ବାଦିକ ସଂଘ ରେଙ୍ଗାଲି ମିଳିତ ଭାବରେ କୋଭିଡ-19 ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ରେଙ୍ଗାଲି ବ୍ଲକର ବ୍ୟକ୍ତି ବିଶେଷଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଉତ୍କଳୀୟମ ଫାଉଣ୍ଡେସନ ଇଣ୍ଡିଆର ପଶ୍ଚିମ ଓଡ଼ିଶା ମୁଖ୍ୟ ସଂଯୋଜକ ରମାକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ବ୍ଲକର ତହସିଲଦାର, ବିଡିଓ, ପୋଲିସ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ ତଥା ବ୍ଲକର ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ହୋଟେଲ ସ୍ପାଇସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି, ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୈଳେଶ ଦାନୀ ମୁଖ୍ୟ ବକ୍ତା, ରେଙ୍ଗାଲି ବ୍ଲକ ସାଂସଦ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କରୋନା ଯୋଦ୍ଧାକୁ ସମ୍ମାନିତ କରିଥିଲେ। ଏଥିରେ ଉତ୍କଳୀୟମ ଫାଉଣ୍ଡେସନ ଇଣ୍ଡିଆର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ମହାସଚିବ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ସମ୍ପାଦିକା ସୁଚିତ୍ରା ବେହେରା, ଉପସଭାନେତ୍ରୀ ସବିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଥାନା ଅଧିକାରୀ ସୁରୁବାବୁ ଛତ୍ରିଆ, ବିଡିଓ ଶଙ୍କର ପ୍ରସାଦ ସାହୁ, ଡକ୍ଟର ସତ୍ୟାନନ୍ଦ ମହାନ୍ତି ଏଭଳି ଭାବରେ ସମୁଦାୟ 35 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଭଳି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ଆଗାମୀ ଦିନକୁ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା, 35 ଜଣଙ୍କୁ ସମ୍ମାନିତ କରାଗଲା। ଆମର ସ୍ୱାସ୍ଥ୍ୟ କ୍ଷେତ୍ରରୁ, ଅଙ୍ଗନବାଡ଼ି କ୍ଷେତ୍ରରୁ, ଆଶାକର୍ମୀ କ୍ଷେତ୍ରରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଆମର ଜେନେରାଲ ପ୍ରଶାସନ ପକ୍ଷରୁ ମିଶିକି ସମସ୍ତ 35 ଜଣଙ୍କୁ ଆଜି ଆମେ ସମ୍ମାନିତ କରିଛୁ।
ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଓଡ଼ିଆ ଜାତିର ମୂଳମନ୍ତ୍ର ହେଲା ମାନବ ସେବା ହିଁ ମାଧବ ସେବା। ଏବଂ ଏ କରୋନା ଯୋଦ୍ଧା ତାଙ୍କର ସାହସ ପ୍ରଦର୍ଶନ କରି ଯେଉଁ ବାର୍ତ୍ତା ପହଞ୍ଚଉଛନ୍ତି, ସେଟା ଜନସାଧାରଣଙ୍କ ନିଶ୍ଚିନ୍ତ ରୂପରେ କାମରେ ଆସିବ। ଏବଂ ସେତିକି ନୁହଁ, ଆଜି ପର୍ଯ୍ୟନ୍ତ ଯଦି ସମ୍ବଲପୁର ଜିଲ୍ଲାର କିଛି ଅଂଶ ଗ୍ରୀନ୍ ଜୋନ୍ରେ ଅଛି, ଏହାର ଶ୍ରେୟ ଏ କରୋନା ଯୋଦ୍ଧାମାନଙ୍କ ପାଇଁ ହିଁ, ଯୋଦ୍ଧାମାନଙ୍କୁ ହିଁ ଯିବ। ଆଉ ୟାଙ୍କର ଏଇ ଯେଉଁ ସେବା ମନୋଭାବ ଏବଂ ଗାଁ ଗାଁ ଘର ଘର ବୁଲି ଯେଉଁ ସଚେତନତା ଦେଉଛନ୍ତି, ତା ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇ ଯୁଦ୍ଧରେ ଆମର ରକ୍ଷକ ହେଇ ମାନେ ସାମ୍ନାକୁ ଆସିବେ।
ହେଉଛି ଓଡ଼ିଶା ତଥା ଭାରତୀୟ ଅବହେଳିତମାନଙ୍କର ସ୍ୱର ଓ ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଉତ୍କଳୀୟ ଫାଉଣ୍ଡେସନର ମୂଳ କାର୍ଯ୍ୟ।
ଫାଉଣ୍ଡେସନ ଇଣ୍ଡିଆ ତରଫରୁ ଆଜି ଏ ଜାଗାରେ ରେଙ୍ଗାଲିରେ ଆମର ରେଙ୍ଗାଲି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି ଏବଂ ଅନ୍ୟାନ୍ୟ ଯେଉଁମାନେ କରୋନା ଯୁଦ୍ଧରେ ସଂଗ୍ରାମ କରିଛନ୍ତି ଏବଂ ଲୋକଙ୍କ ସେବା କରିଛନ୍ତି, ସେଭଳିଆ କରୋନା ଯୋଦ୍ଧାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ କରିଥିଲେ। ନିଶ୍ଚିତ ଭାବରେ ଉତ୍କଳୀୟମ ଫାଉଣ୍ଡେସନ ପ୍ରଶଂସନୀୟ, ଏ କାର୍ଯ୍ୟ ପ୍ରଶଂସନୀୟ ଏବଂ ନିଶ୍ଚିତ ଭାବରେ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେଉଁ କରୋନା ଯୋଦ୍ଧାମାନେ ତାଙ୍କ କାମ ଜାରି ରଖିଛନ୍ତି, କାରଣ କରୋନା ସରିନାହିଁ, ଆହୁରି ଲଢ଼େଇ ଅଛି, ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।